ବସିଛନ୍ତି, ମୁଁ କିଛି ବୁଝିପାରୁନି।
ଶାନ୍ତନୁ ଭାଇ, ଏ ଶ୍ରାବଣୀର ଜନ୍ମ କାନ୍ଦିବା ପାଇଁ। ଏ ଶ୍ରାବଣୀର ଆଖିର ଲୁହ କେବେ ବି ଶୁଖିବନି, କେବେ ବି ଶୁଖିବନି।
ନାଇଁ ଶ୍ରାବଣୀ, ଆରେ ନାଇଁ। ଆରେ ଏ ଶ୍ରାବଣୀ, ଆରେ ତୋ ଆଖିର ସେ ବୁନ୍ଦା ବୁନ୍ଦା ଲୁହକୁ ମୁଁ ନିଜ ହାତ ପାପୁଲିରେ ତୋଳିବି।
କାଲି ମ୍ୟାଚ୍ ଖେଳିବା ନା?
ଏଇ ଶ୍ରାବଣୀର ବିଭୂତି ଆରେ ଶାନ୍ତନୁ ରାୟ ନିଜେ ହଜିଯିବ ଶ୍ରାବଣୀ, ନିଜେ ହଜିଯିବ।
ନାଇଁ ଶାନ୍ତନୁ ଭାଇ, ଏ ଶ୍ରାବଣୀକି ସବୁଦିନ ସେଇ ଶ୍ରାବଣୀ ହେଇ ରହିବାକୁ ଦିଅ। ସେ ଆଖିରେ ତମେ ଇନ୍ଦ୍ରଧନୁର ସାତ ରଙ୍ଗ ବୋଳି ଦିଅ ନା।
ଶ୍ରାବଣୀ,
ତଳ ପାହାଚର ମଣିଷ, ଉପର ପାହାଚର ମଣିଷ ତମେ। ଏ ଦୁନିଆ କେବେ ବି ମାନିବନି।
ଆରେ ଦୁନିଆ ନ ମାନୁ, ଆରେ ଏ ଡକ୍ଟର ଶାନ୍ତନୁ ରାୟକୁ ମାନି ନେଇଛି। ଏ ଶ୍ରାବଣୀ,
ସେ କହିଲା ତୋ ପାଇଁ କାର୍ଡ ବନେଇକି ରଖିଛି, ମତେ ଦେଖଉଥିଲା। ମୁଁ କହିଲି କାର୍ଡ ବନେଇ ରଖିଲେ କଣ ହେଲା? ସେ ଦେଖେଇଦେବ
ଆରେ କାହିଁକି ତୋ ଉପର ପାହାଚ କରିବ?
କାର୍ଡଟା ବନେଇଲେ କଣ ହବ? ମୁଁ କହୁଥିଲା ନେଇକି ଯାଇଥିଲା ଘରକୁ।
ଆରେ କାହିଁକି ତୁ ମତେ ବାରମ୍ବାର ତୁ ଦୁଃଖ ଦବୁ? ଆରେ ଶ୍ରାବଣୀ, ମୁଁ ତୋର କି ଦୋଷ କରିଛି?
ମୁଁ ତମକୁ କେମିତି ବୁଝେଇବି ଶାନ୍ତନୁ ଭାଇ? ଚଉରା ମୂଳ ତୁଳସୀ ସିନା ଦେବତାଙ୍କ ପୂଜାରେ ଲାଗେ, ହେଲେ ତମ ଶ୍ରାବଣୀ ଗୋଟେ ଗଡା ତୁଳସୀ।
ଶ୍ରାବଣୀ, ଆଉ ସେଇ ଗଣା ତୁଳସୀକୁ ମୁଁ ନିଜ ହାତରେ ତୋଳି ନେଇ ମୋ ମନ ମନ୍ଦିରରେ ସାଇତି ରଖିବି, ସବୁଦିନ ପାଇଁ ସାଇତି ରଖିବି।
ଶାନ୍ତନୁ ଭାଇ,
ହଁ ଶ୍ରାବଣୀ, ଏ ମୋ ମୁହଁର